ପେଟ୍ରୋଲିଂ ବେଳେ ହିଞ୍ଜିଳି ପୋଲିସକୁ ମିଳିଲା ବଡ଼ ସଫଳତା। ବଡ଼ଖଣ୍ଡି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଚୋରି ଘଟଣାର ପର୍ଦ୍ଦାଫାଶ, ଦୁଇ ମାଷ୍ଟରମାଇଣ୍ଡ ସମେତ ଚାରି ଗିରଫ। ସୂଚନା ଅନୁସାରେ, ହିଞ୍ଜିଳିକାଟୁ ତହସିଲ ଅନ୍ତର୍ଗତ ବଡ଼ଖଣ୍ଡି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଗତ ମାସରେ ଚୋରି ହୋଇଥିଲା। ଦୁଇଟି ଲ୍ୟାପଟପ୍, ଗ୍ୟାସ୍ ସିଲିଣ୍ଡର, ଦୁଇଟି ପ୍ରିଣ୍ଟର ଆଦି ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଚୋରି ଯାଇଥିଲା। ଏନେଇ ବଡ଼ଖଣ୍ଡି ଆର୍ଆଇ ସଞ୍ଜୟ କୁମାର ବିଷୋୟୀ ହିଞ୍ଜିଳି ଥାନାରେ ଏକ ଏତଲା ଅଭିଯୋଗ କରିଥିଲେ। ତେବେ ଏତଲାକୁ ଭିତ୍ତି କରି ପୋଲିସ ଆରମ୍ଭ କରିଥିଲା ତାର ପ୍ରାଥମିକ ତଦନ୍ତ। ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ତନାଘନା ଜାରି ରହିଥିଲା। ତେବେ ଘଟଣାର ଦୁଇଟି ମାଷ୍ଟର ମାଇଣ୍ଡ କୁହାଯାଉଥିବା ଠୁରୁବୁରେଇ ଅଞ୍ଚଳର କାହ୍ନୁ ଚରଣ ସାହୁ ଓ ଦୟାନିଧି ପାଣିଗ୍ରାହୀଙ୍କୁ ପୂର୍ବରୁ ପୋଲିସ ଗିରଫ କରିଥିବା ବେଳେ ଗତ ରାତିରେ ପେଟ୍ରୋଲିଂ ବେଳେ ଆଉ ଚାରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ହିଞ୍ଜିଳି ପୋଲିସ।
ଗଲା 19 ତାରିଖରେ ବଡ଼ଖଣ୍ଡି ଏବଂ ହିଞ୍ଜିଳି ଥାନାରେ ରିପୋର୍ଟ ଥିଲେ କି ତାଙ୍କ ଅଫିସରୁ ଦୁଇଟି ଲ୍ୟାପଟପ୍, ଦୁଇଟି ପ୍ରିଣ୍ଟର ଏବଂ ଗୋଟେ ଗ୍ୟାସ୍ ସିଲିଣ୍ଡର ଚୋରି ହୋଇଯାଇଛି। ଏ ସଂକ୍ରାନ୍ତରେ ଆମର ହିଞ୍ଜିଳି ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, 488 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ମାନେ ମିଶି ଦୁଇ ଜଣ ଲୋକଙ୍କୁ କାବୁ କରିଥିଲେ। ସେ ଦୁଇ ଜଣଙ୍କ ନାଁ ଥିଲା କାହ୍ନୁଚରଣ ସାହୁ ଆଉ ଦୟାନିଧି ପାଣିଗ୍ରାହୀ। ଏମାନଙ୍କୁ ଧରିଲା ପରେ, ଏମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଏମାନେ ଏଇ ମାମଲାରେ ସମ୍ପୃକ୍ତ ଥିବାର ସ୍ୱୀକାର କରିଥିଲେ। ତା ସହିତ ଏମାନେ ଅନ୍ୟ ଆମର ଧନନ୍ତର ଆର୍ଆଇ ଅଫିସ୍, ପାଣ୍ଡିଆଝୋଳି ଆର୍ଆଇ ଅଫିସ୍ ଏବଂ ଖାସପା ସ୍କୁଲରୁ ମଧ୍ୟ ଚୋରି କରିଥିବାର କହିଥିଲେ ଏବଂ କିଛି ମୋଟର, ପାଣି ମୋଟର ମଧ୍ୟ ଏମାନେ ଚୋରି କରିଥିବାର ମାନିଥିଲେ। ସେମାନଙ୍କୁ ନେଇ, ଏଇସବୁ ଜିନିଷକୁ ନେଇଗଲା ଚୋରି, ଯେଉଁମାନେ ଚୋରି ଜିନିଷ ଯେଉଁଠି ସେମାନେ ଡିସ୍ପୋଜ୍ କରିଥିଲେ, ସେମାନଙ୍କ ଭିତରୁ ମଧ୍ୟ ଆମେ ଆଉ ଚାରି ଜଣଙ୍କୁ ଧରିଥିଲୁ ଏବଂ ସମସ୍ତଙ୍କ ଠାରୁ ଆମେ ଚାରି ଗୋଟି ପ୍ରିଣ୍ଟର, ସାତ ଗୋଟି ପାଣି ମୋଟର, ଇନଭର୍ଟର ଗୋଟେ, ଇନଭର୍ଟର ବ୍ୟାଟେରୀ, ଷ୍ଟାଣ୍ଡ ଫ୍ୟାନ୍ ଗୋଟେ, ଲ୍ୟାପଟପ୍ ଦୁଇଟି, ଗ୍ୟାସ୍ ସିଲିଣ୍ଡର ଗୋଟେ ଏବଂ ସେ ଯେଉଁ ଚୋରି କରିବା ପାଇଁ ୟୁଜ୍ କରୁଥିଲେ କଟର ମେସିନ୍ ଗୋଟେ ଜବତ କରିଥିଲୁ।
ଅନ୍ୟ ଅଭିଯୁକ୍ତମାନେ ହେଲେ କୁରୁଳା ଗ୍ରାମର ସୁନୀଲ ପାଢ଼ୀ, ଠୁରୁବୁରେଇ ଅଞ୍ଚଳର ରାଧାଗୋବିନ୍ଦ ସ୍ୱାଇଁ, ପୋଡ଼ଙ୍ଗି ଗ୍ରାମର ବାବୁଲା ସ୍ୱାଇଁ ଓ ସ୍ଥାନୀୟ ଅଞ୍ଚଳର ମନୋଜ କୁମାର ସାହୁ। ଅଭିଯୁକ୍ତମାନେ କାହା ବିଲରୁ ପାଣି ପମ୍ପ ବି ଚୋରି କରୁଥିବାର ନଜରକୁ ଆସିଥିବା ଏସ୍ଡିପିଓ ଉମାଚରଣ ସିଂ ଓ ଥାନା ଅଧିକାରୀ ଅଭିମନ୍ୟୁ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।